Subscribe our channel The Kalinga Samachar. Lockdown ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଖାଇବାକୁ ପାଉନଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ସେମାନଙ୍କୁ ସହାୟତା କରାଯାଉଛି। ଏହି ସମୟରେ ସମ୍ବଲପୁର ଗୁରୁଦ୍ୱାର ପ୍ରବନ୍ଧନ କମିଟି ମୋଦିପଡ଼ା ପକ୍ଷରୁ ସହରରେ ଠେଲା ଦ୍ୱାରା ମୁଢ଼ି ବିକି ଗୁଜୁରାଣ ମେଣ୍ଟାଉଥିବା ଗରିବ ବିହାରୀ ପରିବାରମାନଙ୍କୁ 5 କିଲୋ ଚାଉଳ, କିଲେ ଡାଲି, ତେଲ, ଆଳୁ, ଲୁଣ ଆଦି ବଣ୍ଟନ କରାଯାଉଛି। ଆଜି କମିଟି ପକ୍ଷରୁ ମୋଦିପଡ଼ା ଅଞ୍ଚଳରେ ଥିବା ବିହାରୀପଡ଼ା, ଦେଉଳବନ୍ଧ ଆଦି ଅଞ୍ଚଳରେ ରାସନ କାର୍ଡ ନଥିବା ପରିବାରମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା ସହ ହାତ ଧୋଇବା ପ୍ରଣାଳୀ ଶିଖାଇ କରୋନା ସଚେତନ କରିବା ସହ ଚାଉଳ, ଡାଲି ଆଦିର ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଗତ 7 ଦିନ ସହରର ବିଭିନ୍ନ ପଡ଼ାରେ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ଗୁରୁଦ୍ୱାର ପ୍ରବନ୍ଧନ କମିଟି ମୋଦିପଡ଼ାର ସମ୍ପାଦକ ଭଗତ ସିଂ ପ୍ରକାଶ କରିଛନ୍ତି।
गुरुद्वारा कमेटी मोदीपड़ा की तरफ से हम लोग राशन दे रहे हैं। राशन में हम लोग का 5 केजी चावल, 1 केजी दाल, आलू, नमक, सरसों का तेल पिछला हफ्ता से हम लोग दे रहे हैं। ये हफ्ता भी हम लोग जो जो जिसके पास बीपीएल कार्ड नहीं है, जिसके पास कार्ड नहीं है, जो बिना कार्ड के हैं, जिनके पास राशन की कमी है, हम लोग गुरुद्वारा कमेटी से राशन दे रहे हैं। जैसे अभी ये मोदीपाड़ा बिहारी पाड़ा है, और उसके पहले हम लोग दिए थे कमली बाजार मंदिर के पीछे, शिव मंदिर के पीछे में और आगे समले मंदिर के पीछे में, तालबट्टा पड़ा वगैरह वगैरह, घुंघटी पड़ा, ये सब एरिया में।
ଯେନ୍ମାନେ ବହୁତ ନିଡି ଲୋକମାନେ ଅଛନ୍, ତାକୁ ଏଇଟା ଆମେ କମ୍ ସେ କମ୍ ମିନିମମ୍ 7 ଡେଜ୍ର ଆମେ ରାସନ ପ୍ରୋଭାଇଡ଼ କରୁଛୁଁ ଏଇଟା। ଆଉର ହେନ୍ତା 7 ଡେଜ୍ ଉତାରୁ ବି ଆମେ ତାକୁ ଫେର୍ ଦେଖୁଛୁଁ। ଯାହାର ରାସନ ସରିଗଲାନ, ଆମେ ଘର ଘର ଯାଇକରି ହେଟା ବି ଆମେ ଦେଖୁଛୁଁ। ତାକୁ ସେ ଏରିଆର ଲୋକମାନକେ କହୁଛୁଁ, ଯେନ୍ମାନେ ସେ ଏରିଆର ମୁଖ୍ୟ ମୁଖ୍ୟ ପିଲାମାନେ ଅଛନ୍, ତାକୁ ବି ଦାୟିତ୍ୱ ଦଉଛୁଁ କି ଭାଇ, ଯାହାମାନକେ ଦରକାର ଅଛେ, ତମେ ଆସିକି ଆମକୁ ଖବର କର, ଆମେ ଗୁରୁଦ୍ୱାର କମିଟି ଆଡ଼ୁ ଯାଇକରି ସେମାନଙ୍କୁ ରାସନ ପ୍ରୋଭାଇଡ଼ କରମୁ। ଆର୍ ଇଟା ଏନ୍ତା ନାଇନ ବୋଲେ ଆମର ଖାଲି ସମ୍ବଲପୁର ବୋଲିକିରି ଇଟା ଶିଖ ସମାଜ ଆମର ଆସିକରି ଇ ଗୋଟେ ମହା ଯେନ୍ ବେମାରୀ ହେଇଛି, ଏଇଠି ଲୋକମାନଙ୍କ ସେବା କରୁଛନ୍, ଏନ୍ତା ବୋଲିକି ନାଇନ। ଏଇଟା ଆମର ପୁରା ଭାରତବର୍ଷ କାଣା, ପୁରା ସଂସାରର ଆମର ଶିଖ ସମାଜ ଗୁରୁଦ୍ୱାର ମାନେ, ସବୁ ଗୁରୁଦ୍ୱାର ମାନେ ଏଇଟା ଲୋକଙ୍କର ସୁବିଧା, ଲୋକଙ୍କର ଭଲ ଲାଗି ଏଇଟା ଲୋକମାନଙ୍କୁ ଖାଇବାରଟା ଲୋକମାନେ ଦେଖୁଛୁ ଆମେ କି ଖାଇବାର ନାଇଁ ମିଲବା ଲୋକମାନଙ୍କୁ। ସରକାର ମତଲବ ସବୁଆଡ଼େ ପୁରା କେତେ ଏତେ ଲୋକ ଅଛନ୍ କି ଆମେ ଯେନ୍ତା ଜାନୁଛୁ କି ଭାରତବର୍ଷ ଗୋଟେ ଆମର ନିଡି ଗୋଟେ ଦେଶଟେ, ଏଠି ବହୁତ ନିଡି ଲୋକମାନେ ଅଛନ୍, ଯେନ୍ମାନେ ଭଲସେ ଇ ଟାଇପ୍ର ଲକଡାଉନ୍ ହେଇଗଲେ ସେମାନେ ଦିହାଡ଼ି ଲୋକମାନେ ବହୁତ ଅଛନ୍ ଭିତରେ, ଖାଇବାର ପିଇବାର ନାଇଁ ପାଇବାର, ଭୁକେ ହେଇଯାଉଛନ୍। ବେଲେ ହେଟା ଆମର ଖାଲି ସମ୍ବଲପୁର ଅର୍ ଭାରତ ଅର୍ ବୋଲିକି ନାଇଁ, ପୁରା ସଂସାରରେ ଶିଖ ସମାଜ ଭିନ୍ନ ଭିନ୍ନ ଜାଗାର ଗୁରୁଦ୍ୱାର ମାନେ ଏଇଟା ଲୋକମାନଙ୍କର ସେବା ଲାଗି ଆମେ ଆଗକେ ଆଇଛୁଁ। ଆର୍ ଆଗକେ ବି ଆସନ୍ତା ଆଗାମୀ ଦିନ ମାନକେ ବି ଆମେ ଏଇ ସେବା କରବାର୍ ଲାଗି ପୁରା ତୟାର ଅଛୁଁ।
ଏହା କେବଳ ସମ୍ବଲପୁର ସହରରେ ନୁହେଁ, ସମଗ୍ର ଭାରତବର୍ଷ ଏଭଳି ସେବା କାର୍ଯ୍ୟ ଚାଲୁ ରହିଥିବା କମିଟିର ସହ ସମ୍ପାଦକ ବବି ସିଂ ପ୍ରକାଶ କରିଥିଲେ। ମୋଦିପଡ଼ା ଗୁରୁଦ୍ୱାର ପ୍ରବନ୍ଧନ କମିଟି ସମ୍ପାଦକ ଭଗତ ସିଂଙ୍କ ସହ ସହ ସମ୍ପାଦକ ବବି ସିଂ, ରାଜବୀର ସିଂ ଡିଙ୍ଗରା, ମୋହନ ସିଂ, ତଜେନ୍ଦର ସିଂ, ମହିନ୍ଦର ସିଂ, ବୀର ସିଂ, ସୋନୁ ସିଂ ପ୍ରମୁଖ ସାମିଲ ରହି ଏହି ବଣ୍ଟନ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।